ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଭାବପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ମନ ଭିତରେ ଆଉ ଏକ ଜିଜ୍ଞାସା ଏବଂ ତାର ସୁନ୍ଦର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। ନିହାତି ଭାବରେ ଆଜି ଜିଜ୍ଞାସା ଯେଉଁ ଉଠିଛି, ନମିତା ଅଗ୍ରୱାଲଙ୍କର ଗୋଟେ ସୁନ୍ଦର ଭଜନଟିଏ ମନେ ପଡ଼ିଯାଉଛି। ସେ ଅତି ସୁନ୍ଦର ଭାବରେ ଗାଇଛନ୍ତି, ଦୁନିଆ ଗଢ଼ିଛୁ ଏଡ଼େ ସୁନ୍ଦର ଲୋ, ନ ରଖି ତୋ ଗୋଡ଼ ହାତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସାରକୁ ଚଳାଉଛନ୍ତି, ଜଗତକୁ ଚଳାଉଛନ୍ତି, ଏତେ ସୁନ୍ଦର କରି ଗଢ଼ି ତୋଳିଛନ୍ତି, କିନ୍ତୁ ତାଙ୍କର ନିଜର ହାତ ନାହିଁ, ପାଦ ନାହିଁ, ଆଖି ପତା ନାହିଁ, କ'ଣ ପାଇଁ?
କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। ଜୟ ଜୟ ଶ୍ରୀ ଜଗନ୍ନାଥ। ହାତ ନାହିଁ, ପାଦ ନାହିଁ, ଆଖି ପତା ନାହିଁ। ଭକ୍ତ ଆସନ୍ତି, ଏ ରୂପକୁ ଦେଖନ୍ତି ଏବଂ ମନେ ମନେ ଚିନ୍ତା କରନ୍ତି, ମହାପ୍ରଭୁ ଇଏ ଜଗତକୁ ଆପଣ ଗଢ଼ିଛନ୍ତି, କିନ୍ତୁ ଆପଣଙ୍କର ହାତ ଅଛି ପାପୁଲି ନାହିଁ, ପ୍ରଭୁ ପାଦ ଅଛି ପାଦ ମଧ୍ୟ ନାହିଁ, ଆଖି ପତା ନାହିଁ, କିନ୍ତୁ କ'ଣ ପାଇଁ? ଭକ୍ତମାନଙ୍କ ମନ ଭିତରେ ଏ ପ୍ରଶ୍ନ ଆସେ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜଗତର ନାଥ, ତାଙ୍କର ନାମ ଦେଖିବେ ଜଗତନାଥ। ତେଣୁ ଦ୍ୱାରକା, ବଦ୍ରିନାଥ, ରାମେଶ୍ୱରମରେ ସେଠି ଯେଉଁ ଠାକୁର ଅଛନ୍ତି ସେ ସ୍ଥାନର ନାମ ଅନୁସାରେ ବଦ୍ରି ବିଶାଳରେ ରହିଲେ ବଦ୍ରିନାଥ, ଦ୍ୱାରକାରେ ରହିଲେ ଦ୍ୱାରକାନାଥ, ରାମନାଥ ରାମେଶ୍ୱରମରେ। କିନ୍ତୁ ଏଠି ପୁରୀନାଥ ନ ହେଇ, ଓଡ଼ିଶାନାଥ ନ ହେଇ, ଭାରତନାଥ ନ ହେଇକିରି କାହିଁକି ନାମ ଆଙ୍କର ଜଗନ୍ନାଥ ହେଲା? ଆଜ୍ଞା ଏଥିପାଇଁ ଯେ ମହାପ୍ରଭୁଙ୍କ ପାଖକୁ ଯିଏ ଯେଉଁ ଭାବନା ନେଇକରି ଆସିଛି, ପ୍ରଭୁ ମୁଁ ଆପଣଙ୍କର ଏଇ ରୂପ ଦେଖିବି, ପ୍ରଭୁ ତାକୁ ସେଇ ରୂପରେ ଦର୍ଶନ ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଏହିପରି ବିଗ୍ରହ ଯେ ତାଙ୍କୁ ଯିଏ ଆସିକିରି ପୁରୁଷ ରୂପରେ ଦେଖେ, ହଁ ସେ ପୁରୁଷ ଅଟନ୍ତି। ଆପଣ ପ୍ରଭୁ ନାରୀ, ହଁ ନାରୀ ଅଟନ୍ତି। ତାଙ୍କୁ ଯିଏ ଯେଉଁ ରୂପରେ ଚିନ୍ତା କରିକି ଆସେ ସେଇ ରୂପରେ ପ୍ରଭୁଙ୍କର ଦର୍ଶନ ପାଇଥାନ୍ତି। ଏବଂ ହାତ ପାଦ କାହିଁକି ନାହିଁ ନା, ମହାପ୍ରଭୁଙ୍କୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁ ପ୍ରାପ୍ତ ହେଲେ ମହୋଦଧିରୁ, ସେ ଦାରୁ ଯେତେବେଳେ ପ୍ରାପ୍ତ ହୋଇଛନ୍ତି, ଦାରୁ ନିର୍ମାଣ ହେବେ, କିପରି ବିଗ୍ରହ ନିର୍ମାଣ ହେବେ ଦାରୁରେ, ଏବଂ ଯେତେବେଳେ ସେ ସମସ୍ତ ମହାରଣାମାନଙ୍କୁ ବିଶ୍ୱକର୍ମାମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଦାରୁ ନିର୍ମାଣ କରିବା ନିମନ୍ତେ ଆଦେଶ ଦେଇଛନ୍ତି ରାଜା, ଯେତେ ବିଶ୍ୱକର୍ମା ଆସିଲେ ସମସ୍ତଙ୍କର ଯେଉଁ ସରଞ୍ଜାମ ରହିଥାଏ ବିଶ୍ୱକର୍ମାମାନଙ୍କର ସେସବୁ ଭାଙ୍ଗିଗଲା, ନିହାଣ କରତ ଇତ୍ୟାଦି ସବୁ ଭାଙ୍ଗିଗଲା। କାରଣ ଦାରୁ ବିଗ୍ରହ ନିର୍ମାଣ କରିବା ତ ଦୂରର କଥା, ବିଗ୍ରହ ଉପରେ ଯେଉଁ ପରତ ରହିଥାଏ, ଛାଲ ରହିଥାଏ, ସେ ଛାଲକୁ ମଧ୍ୟ ବକଳକୁ ମଧ୍ୟ କେହି ଉଠେଇ ପାରିଲେ ନାହିଁ। ତେଣୁ ଆଶ୍ଚର୍ଯ୍ୟ ହୋଇଗଲେ ରାଜା, ଇଏ କିପରି, ଇଏ ମହାଦାରୁ ଏବଂ କେହି ସମର୍ଥ ହେଉନାହାନ୍ତି, କାହା ପାଖରେ ସାମର୍ଥ୍ୟ ନାହିଁ, ଇଏ ବକଳ ଉଠେଇ ପାରୁନାହାନ୍ତି, କେମିତି ବିଗ୍ରହ ନିର୍ମାଣ କରିବେ? ଏହି ସମୟରେ ବୁଢ଼ା ବଢ଼େଇ ଜଣେ ଆସିକିରି ପହଞ୍ଚିଲେ, ମାନେ ଚାଲିପାରୁନାହାନ୍ତି, ମାନେ ଏପରି ଜରାଜୀର୍ଣ୍ଣ ଅବସ୍ଥା, ବୃଦ୍ଧ ହେଇଯାଇଛନ୍ତି, ଥରୁଛନ୍ତି। ତେଣୁ ସିଏ ଆସିକିରି ପହଞ୍ଚିଲେ, କହିଲେ ରାଜନ, ମୋତେ ଯଦି ଆପଣ ଆଦେଶ ଦେବେ ତାହେଲେ ମୁଁ ନିର୍ମାଣ କରିବି। ରାଜା ଇନ୍ଦ୍ରଦ୍ୟୁମ୍ନ ବସି ପଡ଼ିଛନ୍ତି ନିରାଶ ହେଇକରି ସେ ସମୟରେ, କାରଣ ଏତେ ବିଶ୍ୱକର୍ମା ଆସିଲେଣି, କେହି ବକଳ ଉଠେଇ ପାରୁନାହାନ୍ତି। ଇଏ ବୃଦ୍ଧ ବ୍ୟକ୍ତି, ବୃଦ୍ଧ ବିଶ୍ୱକର୍ମା, ଇଏ ଏଇ ଅବସ୍ଥାରେ, ଯେଉଁ ଅବସ୍ଥାରେ ନିଜ ଶରୀରକୁ ସେ ସମ୍ଭାଳି ପାରୁନାହାନ୍ତି, ଅସାମର୍ଥ୍ୟ ଚାଲିବା ପାଇଁ, ଆଉ ଜଣଙ୍କର ସାହାରା ଦରକାର ତାଙ୍କୁ ନେବା ଯିବା ଆସିବା ନେବା ଆଣିବା କରିବା ପାଇଁ, ଇଏ କିପରି ନିର୍ମାଣ କରିବେ ବିଗ୍ରହ? ତେଣୁ ରାଜା ଚିନ୍ତିତ ହେଇଗଲେ, କହିଲେ ଇଏ ମୋତେ ମୋ ସହିତ କ'ଣ ପରିହାସ କରୁଛ ହେ ବିଶ୍ୱକର୍ମା? ନା ନାଇଁ ମହାରାଜ, ମୋତେ ଆପଣ ଆଦେଶ ଦିଅନ୍ତୁ, ମୁଁ ନିର୍ମାଣ କରିବି। ତ ପ୍ରମାଣ ସ୍ୱରୂପ ସେ ରାଜାଙ୍କ ଆଗରେ ସମ୍ମୁଖରେ ବିଶ୍ୱକର୍ମା କ'ଣ କଲେ, ସେ ଯେଉଁ ଦାରୁ ଉପରୁ ନିଜ ନଖରେ ବକଳଟି ଯେତେବେଳେ ଉଠେଇ ଦେଇଛନ୍ତି, ରାଜାଙ୍କର ବିଶ୍ୱାସ ହେଇଗଲା। ତେଣୁ ସେ ତ ନିଜେ ବିଶ୍ୱକର୍ମା ଆସିଛନ୍ତି ନା। ତେଣୁ ଯେତେବେଳେ ବିଗ୍ରହ ନିର୍ମାଣ ହେବେ, ସର୍ତ୍ତ କ'ଣ ରହିଲା ନା, ହେ ରାଜା, 21 ଦିନ ପର୍ଯ୍ୟନ୍ତ କେହି ଦ୍ୱାର ଖୋଲାଯିବ ନାହିଁ, ମୁଁ ଆବଦ୍ଧ କୋଠରୀ ଭିତରେ ମୁଁ ନିର୍ମାଣ କରିବି ପ୍ରଭୁଙ୍କର ବିଗ୍ରହ, ନା ଆହାର ପାନୀୟ ନା ମୋର କିଛି ଆବଶ୍ୟକ ନାହିଁ, ମୁଁ ତା ଭିତରେ ରହିକି ମୁଁ ନିର୍ମାଣ କରିବି। ଯେତେବେଳେ ଏହିପରି ସର୍ତ୍ତ ରହିଛି ଏବଂ ନାମ ସଂକୀର୍ତ୍ତନ ଇତ୍ୟାଦି ଚତୁଃପାର୍ଶ୍ୱରେ କରାଗଲା, କାରଣ ଯେଉଁ ଆବାଜ ରହିଥାଏ, ଶବ୍ଦ ଶୁଭିବ ନାହିଁ ବାହାରକୁ ବୋଲି, ଏଥିପାଇଁ ଚତୁର୍ଦିଗରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଆୟୋଜନ କରାଗଲା। ଏବଂ ପ୍ରଭୁ ତା ଭିତରେ ଯେତେବେଳେ ନିର୍ମାଣ ହେଇଛନ୍ତି, 15 ଦିନ ଯେତେବେଳେ ବିତିଗଲା, ରାଣୀଙ୍କ ମନରେ ସନ୍ଦେହ ଆସିଲା, ଖାଇନାହାନ୍ତି ପିଇନାହାନ୍ତି, ବୃଦ୍ଧ ଲୋକ ବଞ୍ଚିଛନ୍ତି କି ଜୀବିତ ଅଛନ୍ତି କି ମୃତ୍ୟୁ ହେଇଯାଇଛି, କ'ଣ ହେଇଯାଇଛି, ଶଙ୍କା ଯେତେବେଳେ ଆସିଛି, ଦ୍ୱାର ଖୋଲି ଦେଇଛନ୍ତି, ତା ଭିତରେ କେହି ନାହାନ୍ତି। ଏହିପରି ଅପୂର୍ବ ରୂପ, ଦିବ୍ୟ ରୂପ ଧରିକି।
ମହାପ୍ରଭୁ ପ୍ରକଟ ହେଲେ। ନା ହାତ ଅଛି, ପାପୁଲି ନାହିଁ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଯଦି ମହାପ୍ରଭୁଙ୍କର ହାତ ପାପୁଲି ଥାନ୍ତା ଆଜ୍ଞା, ତାଙ୍କୁ ଜଗନ୍ନାଥ ବୋଲି କେହି କହିନଥାନ୍ତେ। ତେଣୁ ମହାପ୍ରଭୁଙ୍କର ହାତ ନଥାଇ ମଧ୍ୟ ସେ ସମସ୍ତ କର୍ମ କରୁଛନ୍ତି। ପାଦ ନଥାଇ ମଧ୍ୟ ସେ ସବୁଆଡ଼େ ଯାଇପାରନ୍ତି। କର୍ଣ୍ଣ ନଥିଲେ ମଧ୍ୟ ସେ ସର୍ବଶ୍ରୋତା, ସବୁକିଛି ଶୁଣିପାରୁଛନ୍ତି। ଆଖି ପତା ନଥିଲେ ମଧ୍ୟ ସେ ସର୍ବଦ୍ରଷ୍ଟା ଅଟନ୍ତି, ସେ ସବୁକିଛି ଦେଖିପାରନ୍ତି। ଇଏ ହେଉଛି ବ୍ରହ୍ମଙ୍କର ଲକ୍ଷଣ। ତେଣୁ ବ୍ରହ୍ମଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ଭିତରେ ସଗୁଣ ରୂପ ଆପଣ ଦେଖିବେ, ନିର୍ଗୁଣ ରୂପ ଆପଣ ଦେଖିବେ, ଅଣାକାର ରୂପ ମହାପ୍ରଭୁଙ୍କ ଭିତରେ ଦେଖିବେ। ଯିଏ ଆସିଛି, କବୀର ଦାସ ଆସିଲେ, ସେ ମଧ୍ୟ ପ୍ରଭୁଙ୍କର ଭକ୍ତ ହେଇଗଲେ। ତେଣୁ ଯିଏ ଯେଉଁ ଧର୍ମର ପନ୍ଥର ଯିଏ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦିତ ହେଇଯାଇଛନ୍ତି। ମହାପ୍ରଭୁ, ଆପଣଙ୍କର ହାତ ନଥାଇ ଆପଣ ସବୁକିଛି କରୁଛନ୍ତି, ପାଦ ନଥାଇ ରତ୍ନସିଂହାସନରୁ ଓହ୍ଲେଇ ଏଡ଼ ବଡ଼ ଯାତ୍ରା, ରଥଯାତ୍ରା ଆପଣ କରିପାରୁଛନ୍ତି। ତେଣୁ ସବୁକିଛି ଆପଣ କରୁଛନ୍ତି। ଅପାଣି ପାଦୋ ଯବନ ଗ୍ରହୀତ୍ୱା ସଶୃଣତ୍ୟ କର୍ଣ୍ଣ। ତେଣୁ ମହାପ୍ରଭୁ, ଆପଣଙ୍କର ହାତ ନଥାଇ, ପାଦ ନଥାଇ, ଆଖି ପତା ନଥାଇ, କାନ ନଥାଇ ଆପଣ ସବୁକିଛି କରିପାରନ୍ତି। ପରବ୍ରହ୍ମ ଅଟନ୍ତି ଜଗନ୍ନାଥ ମହାପ୍ରଭୁ।
ଯାହା ହଉ, ଅତି ସୁନ୍ଦର ଶବ୍ଦ ମାଧ୍ୟମରେ ମହାପ୍ରଭୁଙ୍କର ଦାରୁଦିଅଙ୍କର ଏ ଅପୂର୍ବ ରୂପ ରହସ୍ୟ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କ ମନରେ ଥିବା ସେଇ ଜିଜ୍ଞାସାର ସମାଧାନ ଆପଣମାନେ ପାଇଥିବେ। ଏମିତିଆ କିଛି ସୁନ୍ଦର ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।